ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଏବେ ଟାଇମ୍ ଆସି ହେଇଗଲାଣି 11ଟା। ଆଉ ମୁଁ ସକାଳୁ କାମ ସାରିକି ଗାଧେଇକି ଏବେ ଖାଇକି ଆସିଲି। ପଖାଳ ଖାଇଲୁ, ଝିଅ ମୁଁ କି ଖାଇଲୁ ପଖାଳ, ଆଉ ଆଳୁ ଭାଜିଥିଲି, ଖାଇଲୁ। ତ ଆପଣମାନଙ୍କୁ ମୁଁ ପାର୍ଟ 1 ମୋର ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଆପଣମାନଙ୍କୁ ଦେଇଥିଲି। ଆହୁରି ବହୁତ ଶାଢ଼ୀ ଅଛି, ତ ଆଜି ଆପଣମାନଙ୍କୁ ପାର୍ଟ 2 କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଶାଢ଼ୀ ସବୁ ବି ପଡ଼ିଛି ମୋର, ସେଦିନଠାରୁ ମୁଁ ଆଉ ତାକୁ ଆଲମିରାରେ ଥୋଇନି, ସବୁ ଏଇଠି ଥୁଆ ହେଇଛି। ଆଜି ଆପଣମାନଙ୍କୁ ଏଇ ଶାଢ଼ୀ ଆଉ ଏଇସବୁ ଶାଢ଼ୀ ଗୁଡ଼ାକ ଦେଖେଇବି ପାର୍ଟ 2ରେ। ଚାଲନ୍ତୁ ଦେଖିବା। ଫାଷ୍ଟ ଏଇ ଶାଢ଼ୀଟା ହିଁ ଦେଖିବା। ଏଟା ପିଙ୍କ କଲର୍ ଶାଢ଼ୀଟା ଦେଖିପାରୁଥିବେ। ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଏଇଟା ଏଇ ଯେଉଁ ବର୍ଡ଼ରଟା ଲଗେଇଛି, ଏଇ ବର୍ଡ଼ରଟାକୁ ମୁଁ ବି ଅନଲାଇନ୍ରୁ ମଗେଇକିନି ଏଇ ବର୍ଡ଼ରଟାକୁ ଲଗେଇଛି, କାହିଁକିନା ଆ ଦେହରେ ଯେଉଁ ବର୍ଡ଼ରଟା ଦେଇଥିଲା ଏତେ ଖାସ୍ ଲାଗୁନଥିଲା। ତ ମୁଁ କହିଲି, ମୁଁ ଏମିତି କଲର୍ର ବର୍ଡ଼ର ଗୋଟେ ମଗେଇକି ରଖିଥିଲି ଆଗରୁ, ସେଠୁ ମୁଁ କହିଲି ଏଇଟା ଦେଖିବା ମ୍ୟାଚିଂ କରିବା, ଯଦି ହେଇଯିବ ଲଗେଇଦେବି। ତ ଏମିତି ଇଏ କରିକି ତାକୁ ଲଗେଇ ଦେଇଛି, ଦେଖିପାରୁଥିବେ। ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, ନେଇଥିଲା 700 କେତେ ଟଙ୍କା ନେଇଥିଲା ଏଇ ଶାଢ଼ୀଟା। ମୁଁ ପ୍ରାୟ ଏମିତି ବର୍ଡ଼ର କିଣିଦିଏ ଆଉ ଶାଢ଼ୀରେ ସବୁ ଲଗେଇଦିଏ। ମୋତେ ଭଲ ଲାଗେ ଲଗେଇବା ପାଇଁକା। ଯେଉଁ ଶାଢ଼ୀର ବର୍ଡ଼ର ବାଗ ନଥାଏ, ମୁଁ ତାକୁ ଖୋଲି ଦେଇକି ପୁଣି ବର୍ଡ଼ର ମଗେଇ ଦେଇକି ଲଗେଇଦିଏ। ଏଇ ଶାଢ଼ୀଟା ହେଉଛି, ଦେଖିପାରୁଥିବେ, ସର୍ଫ କଲର୍ ଶାଢ଼ୀଟା, ଚୁମକି କାମ ହେଇଛି। ଏଇ ଶାଢ଼ୀଟା ମୁଁ ଘରକୁ ଯାଇଥିଲି ଥରେ ଆଣିଥିଲି, ବୋଉ ଦେଇଥିଲା ମୋତେ। ଥରେ ଘରକୁ ଗୁଡ଼ା ଯାଇଥିଲି ତ ନେଇକି ଏଇ ଶାଢ଼ୀଟା ଆସିଥିଲି। ଏମିତି ତା ଭିତରେ ସବୁ ତଳେ ଅଛି ଏମିତିରେ। ଆଉ ଗୋଟେ ବି ଏଇଟା ବି ପିଙ୍କ କଲର୍ ଶାଢ଼ୀ। ଏଇଟା ବି ବହୁତ ଓଜନ ଶାଢ଼ୀଟା, ବହୁତ ଚୁମକି କାମ ସବୁ ହେଇଛି। ଏଇଟା ହେଉଛି ମୋ ଭଉଣୀର, ଏ ଭଉଣୀ ଶାଢ଼ୀଟା। ଏଇଟା ମୋତେ ଭଲ ଲାଗିଲା। ମୁଁ ଥରେ ଗୋଟେ କୁଆଡ଼େ ଯାଇଥିଲି, ପିନ୍ଧିକି ଯାଇଥିଲି, ମୁଁ ସେଇଠୁ ଏଇଟା ନେଇ ଆସିଲି। ମୁଁ କହିଲି ଏତେ ମୋତେ ଭଲ ଲାଗୁଛି, ମୁଁ ଏଇଟା ନେଇଯାଉଛି। ଏଇ ଶାଢ଼ୀଟା ମୁଁ ନେଇ ଆସିଥିଲି ତାଠାରୁ। ଦୁଇଥର ଖଣ୍ଡେ ପିନ୍ଧିଛି। ବହୁତ ଓଜନ ଲାଗୁଛି ପିନ୍ଧିବା ପାଇଁକା, କାହିଁକିନା ମୋତେ ଓଜନ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି ବେଶୀ। ଖାଲି ଚୁମକି କାମ ହେଇଛି ତ ମୋତେ ଭଲ ଲାଗିଲା, ମୁଁ ସେଇଠୁ ନେଇ ଆସିଲି ତାଠାରୁ। ମୋର ବି ବହୁତ ଶାଢ଼ୀ ମୁଁ ତାକୁ ଦେଇଦିଏ, କାହିଁକିନା ନିଜର ଯେହେତୁ ତ ଭଉଣୀ ଭଉଣୀର ପିନ୍ଧିବନି ତ ଆଉ କିଏ ପିନ୍ଧିବ? ମୁଁ ତାର ନେଇ ଆସେ, ସିଏ ମୋର ବି ନେଇଯାଏ। ତାର ମୋର ବହୁତ ଶାଢ଼ୀ, ମୁଁ କ'ଣ କରିବି? ସେଟା ଖାଲି ଗଡ଼ରେଜରେ ରଖି ଖାଲି ସାଇତା ହେବା କଥା। ସେ ଯେହେତୁ ଡେଲି ସିନ୍ଥେଟିକ୍ ଶାଢ଼ୀ ସବୁ ପିନ୍ଧେ, ମୁଁ ତାକୁ ଦେଇଦିଏ, ସେ ତାର ପିନ୍ଧିକି। ମୁଁ ନେଇଯା, ପିନ୍ଧିକିନି କିଛି ଦିନ ପୁରୁଣା ହେଇଗଲେ ଫୋପାଡ଼ି ଦେବୁ, ସଇଲା। ମୁଁ ଥୁଆ ହେଇକିନି କ'ଣ ହେବ? ଆଉ ଯେଉଁ ଶାଢ଼ୀ ବି ମୁଁ 3-4 ଥର ଖଣ୍ଡେ ପିନ୍ଧିଦିଏ, ତାକୁ ଆଉ ପିନ୍ଧିବାକୁ ମୋତେ ଭଲ ଲାଗେନି। ଏମିତିରେ ବହୁତ ଶାଢ଼ୀ ଆହୁରି ବି ବହୁତ ଯିଏ ମାଗନ୍ତି, କିନ୍ତୁ ପୁରୁଣା ଶାଢ଼ୀ ତ ଦେବାକୁ ଇଚ୍ଛା ହୁଏନି, କିନ୍ତୁ ମାଗନ୍ତି ଯେହେତୁ ପିନ୍ଧିବା ପାଇଁ ମାଗନ୍ତି, ମୁଁ ବି ତାଙ୍କୁ ସବୁ ଦେଇଦିଏ। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ହେଉଛି ପିଚ୍ କଲର୍ଟା, ତଳେ ଏମିତି ବର୍ଡ଼ର କାମ ହେଇଛି ଏମିତି, ଆଉ ବଡି ସାରା ବି ସବୁ ଏମିତି କାମ ଅଛି, ଫୁଲ ପଡ଼ିଛି, ବଡି ସାରା ସବୁ ଏମିତି ଫୁଲ ପଡ଼ିଛି ଏମିତି। ଏଇ ଶାଢ଼ୀଟା ମୋ ଭାଇର ବାହାଘରକୁ ଆମ ପାଇଁ, ସବୁ ଭଉଣୀଙ୍କ ପାଇଁକା ଏଇ ଶାଢ଼ୀ ଆସିଥିଲା। ସମସ୍ତଙ୍କର କଲର୍ ସବୁ ଅଲଗା ଅଲଗା, କିନ୍ତୁ ଏଇ ଶାଢ଼ୀ ଆସିଥିଲା ମୋ ସାନ ଭାଇର ବାହାଘରକୁ। ଗତ ବର୍ଷ ଜୁଲାଇ ମାସରେ ବାହାଘର ହେଇଥିଲା, ତ ଏଇ ଶାଢ଼ୀଟା ହେଇଥିଲା। ମୁଁ ଏଇ ଶାଢ଼ୀଟାକୁ ଥରେ ପିନ୍ଧିଛି, ପିନ୍ଧିନି। ଆକ୍ଚୁଆଲି କହିବାକୁ ଗଲେ ମୁଁ ବହୁତ ଶାଢ଼ୀ ଲୋଭୀ, ମାନେ ବହୁତ ଶାଢ଼ୀ ମୋର, ମାନେ ଏତେ ଶାଢ଼ୀ ଯେ କହିବାର ନାହିଁ। ଆପଣ ମୋ ଆଲଣା ଦେଖିବେ, ଆଲଣାରେ କେବଳ 15-20 ଖଣ୍ଡ କଟନ୍ ଶାଢ଼ୀ ଖାଲି ଡେଲି ୟୁଜ୍କା ଶାଢ଼ୀ ଥୁଆ ହେଇଛି, କାହିଁକିନା ମୋତେ ବହୁତ ଶାଢ଼ୀ ହେଲେ ପିନ୍ଧିବାକୁ ଭଲ ଲାଗେ।
ଆଉ ଘରକୁ ଗଲେ ଏକାଥରେ ତିନି ଖଣ୍ଡ ଚାରି ଖଣ୍ଡ ଶାଢ଼ୀ ନେଇକି ବି ପଳେଇ ଆସେ ବୋଉଠାରୁ। ପ୍ରାୟ ଶାଢ଼ୀ ବୋଉ ବି ଦିଏ, ବୋଉ ପ୍ରାୟ ଶାଢ଼ୀ, ସବୁ ଶାଢ଼ୀ ବୋଉ ପ୍ରାୟ ଦିଏ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ଡବଲ୍ କଲର୍ ଶାଢ଼ୀଟା। ଏଇଟା ଅଛି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍। ଏମିତି ଅଛି। ଆଉ ଏଇ ଶାଢ଼ୀଟା ମୋର ମୋ ବଡ଼ ଭାଇର ବାହାଘରକୁ ନିର୍ବନ୍ଧ ଆଟାଚରେ ଏଇ ଶାଢ଼ୀଟା ଆସିଥିଲା। ମାନେ ସେ ସମୟରେ ସବୁ ଏମିତି, ସେ ଟାଇମ୍ରେ ଏମିତି ଡବଲ୍ କଲର୍ ଶାଢ଼ୀ ସବୁ ବାହାରିଥିଲା। ତ ଏଇଟା ମୋର ଆସିଥିଲା ନିର୍ବନ୍ଧ ଆଟାଚରେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ହେଉଛି ଉଜାଲା କଲର୍ଟା, ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଆଉ ଏଇଟା ମୋର ମ୍ୟାରେଜ୍ ପୂର୍ବରୁ ଗୋଟେ ବର୍ଷ ରଜରେ ମୋ ମାଉସୀ ଦେଇଥିଲେ, ସେଇଟା ମୁଁ ରଜରେ ପିନ୍ଧିଥିଲି। ମୋ ବାହାଘର ପୂର୍ବ ବର୍ଷ, ବାହାଘର ତ ମେ ମାସରେ ହେଇଥିଲା ମୋର, ତା ପୂର୍ବ ବର୍ଷ ରଜରେ ଏଇ ଶାଢ଼ୀଟା ମୁଁ ରଜରେ ପିନ୍ଧିକି ବୁଲିଥିଲି ସବୁଆଡ଼େ, ବଢ଼ିଆ ଲାଗିଥିଲା। ଫାଷ୍ଟ ଶାଢ଼ୀ ପିନ୍ଧିଲି ମ୍ୟାରେଜ୍ ପୂର୍ବରୁ, ଶାଢ଼ୀ ପିନ୍ଧିଲେ ଟିକେ ଭଲ ଲାଗେ ନା, ତ ପିନ୍ଧିକି ବୁଲିଥିଲି ସବୁଆଡ଼େ ମୁଁ ରଜରେ, ଦୋଳି ଖେଳିଥିଲୁ। ଦେଖତେ ତା ଭିତରେ ସବୁ ଏମିତି ଅଛି। ସବୁ ଫୁଲ, ସବୁ ଚୁମକିର ସବୁ ଫୁଲ ହିଁ ଏମିତି ଲାଗିଛି। ଏଇଟା ଦେଖିପାରୁଥିବେ ଏଇ ଶାଢ଼ୀଟା, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଏଇଟା ଦେଖିପାରୁଥିବେ, ସବୁ ଲାଗିଛି ଷ୍ଟୋନ୍ ଟାଇପ୍ର ବର୍ଡ଼ର ଅଛି। ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା, କାହିଁକିନା ମୋର ଏମିତି ସବୁ ବର୍ଡ଼ର କାମ ହେଇଥିବ ମୋତେ ପସନ୍ଦ ବହୁତ ଶାଢ଼ୀ ପିନ୍ଧିବା ପାଇଁ। ଏମିତି ପ୍ଲେନ୍ ଶାଢ଼ୀ ହେଇଥିବ, ଏମିତି ସରୁ ସରୁ ବର୍ଡ଼ର ହେଇଥିବ, ଖାଲି ବର୍ଡ଼ର କାମ ଥିବ, ହାଲକା ଲାଗେ ପିନ୍ଧିବା ପାଇଁକା, ମୋତେ ବହୁତ ଭଲ ଲାଗେ। ତ ଏଇ ଶାଢ଼ୀ ଯେଉଁ ଆମର ଟିଭିରେ ଯେଉଁ ଦେଖାଏ ସପିଂ ପାଇଁକା, ଯେଉଁ ସପିଂ ଚ୍ୟାନେଲ୍ ଗୁଡ଼ାକ ଯେଉଁ ସବୁ ଦେଖାଏ, ସେଇଥିରୁ ମୁଁ ଦେଖିକିନି ମଗେଇଥିଲି। ନେଇଥିଲା 1000 ଟଙ୍କାରେ ତିନି ଖଣ୍ଡ ଶାଢ଼ୀ ଆଣିଥିଲି, ଏଇ ଶାଢ଼ୀଟା ଆଉ ଦୁଇଟା ଶାଢ଼ୀ ଏମିତିରେ ଆଣିଥିଲି। ତ ମୋର ଯେଉଁ ଦୁଇଟା ଭଉଣୀ, ମୋର ସାନ ଭଉଣୀ ଅଛନ୍ତି, ଦାଦାଙ୍କ ଝିଅ ବାହା ହେଇଛନ୍ତି, ସେମାନେ ଆମ ଘରକୁ ଆସିଥିଲେ, ତାଙ୍କୁ ମୁଁ ପିନ୍ଧେଇ ଦେଇକି ଛାଡ଼ି ଦେଇଥିଲି। ଯେହେତୁ ଭଉଣୀମାନେ ଆସିଲେ ଶାଢ଼ୀ ଖଣ୍ଡେ ତ ଦେବାକୁ ପଡ଼ିବ, ଯେହେତୁ ମଗେଇଥିଲି ସେଇ ଶାଢ଼ୀ ଥିଲା, ତାଙ୍କୁ ବି ଭଲ ଲାଗିଲା, ତାଙ୍କୁ ସେ ଦୁଇ ଖଣ୍ଡ ଦେଇଦେଲି, ଆଉ ଏଇଟା ମୁଁ ରଖିଦେଇଥିଲି। ବହୁତ ଶାଢ଼ୀ ମୁଁ ଅନଲାଇନ୍ରୁ ବହୁତ ଶାଢ଼ୀ ମଗେଇଛି, ସବୁ ୟୁଜ୍ କରିଛି, ତାପରେ କାହାକୁ ଦେବା କଥା ବି ସବୁ ଦେଇଦେଇଛି। ଶାଢ଼ୀ, ଚପଲ ଆଉ ଛୁଆଙ୍କର ଡ୍ରେସ୍ ବହୁତ ମୁଁ ମଗାଏ ଅନଲାଇନ୍ରୁ, ତ ସେଗୁଡ଼ା ସବୁ ୟୁଜ୍ କରିଦେଇଛି। ଆଉ କିଛି ବି ଅଛି ଶାଢ଼ୀ ଅଛି, ତିନି ଚାରିଟା ଖଣ୍ଡେ ଶାଢ଼ୀ ଅଛି, ଡ୍ରେସ୍ ଅଛି, ଆପଣମାନଙ୍କୁ ମୁଁ କେତେବେଳେ, ଆଉ ମୋର କଟନ୍ ଶାଢ଼ୀ ସବୁ ନୂଆ ଅଛି, ସେସବୁ ଶାଢ଼ୀ ଆପଣମାନଙ୍କୁ ମୁଁ କେବେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ତ ଆଜି ଏଇ ଶାଢ଼ୀ ଗୁଡ଼ାକ ଖାଲି ଦେଖେଇ ଦେଉଛି। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇ ଶାଢ଼ୀଟା ମୋ ଭାଇ, ବଡ଼ ଭାଇର ବାହାଘରକୁ ଏଇ ଶାଢ଼ୀଟା ମୁଁ ଆଣିଥିଲି। ତ ଯେହେତୁ ବାହାଘର ହେଲା ବେଳକୁ ମୁଁ ବୋଉ ସାଙ୍ଗରେ ମାର୍କେଟ ଯାଇଥିଲି, ନିଜେ ଶାଢ଼ୀ ଦେଖିକି ସବୁ ଆଣିଲୁ, ସବୁ ଭଉଣୀଙ୍କ ପାଇଁକା ଶାଢ଼ୀ ଦେଖିକି ଆଣିଲି। ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା, କାହିଁକିନା ଏଇ ଆର ବର୍ଡ଼ର କାମ ବି ବଢ଼ିଆ ଲାଗୁଛି, ଆଉ ସବୁ ଫୁଲ ଗୁଡ଼ାକ ବି ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ଦେଖାଉଛି ଆପଣଙ୍କୁ। ଆଉ ଦେହ ସାରା ସବୁ ଏମିତି ଛୋଟ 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 ସବୁ ଫୁଲ। ଆଉ ଏଇ ଶାଢ଼ୀଟା ସାଇନିଂ ବି ଭଲ କରେ, ଏଇଟାକୁ ଲାଇଟ୍ରେ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟିରେ ଗଲେ ଲାଇଟ୍ରେ ବହୁତ ସାଇନିଂ କରିବ ଏ ଶାଢ଼ୀଟା। ଦେଖିପାରୁଥିବେ ଏମିତି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ବର୍ଡ଼ର କାମ ହେଇଛି, ସବୁ ଫୁଲ ପଡ଼ିଛି, ଚୁମକି ଲାଗିଛି, ଏମିତି ସବୁ ଫୁଲ ସବୁ ଚାରିପଟ ଯାକ ପଡ଼ିଛି। ବଢ଼ିଆ ଲାଗେ ଏ ଶାଢ଼ୀଟା। ଏଇଟା ମୋ ଭାଇ ବାହାଘରରେ ଏଇଟା ମୁଁ ଆଣିଥିଲି। ଭାଇ ବାହାଘରରେ ତ 4-5 ଖଣ୍ଡ ଶାଢ଼ୀ ଆଣିଥିଲି। କାହିଁକିନା ଏଇ ଖସରା ଶାଢ଼ୀ ଖଣ୍ଡେ ଆଣିଥିଲି, ମାନେ ସିନ୍ଥେଟିକ୍ ଶାଢ଼ୀ। କଟନ୍ ଶାଢ଼ୀ 2 ଖଣ୍ଡ ଆଣିଥିଲି, 2 ଖଣ୍ଡ ନା 3 ଖଣ୍ଡ। ଆଉ ନନ୍ଦ ପୁଟୁଳିରେ ମିଳିଲା। ଭାଉଜ ବି ତାଙ୍କ ଘରୁ ଯେଉଁ ଆସେ ସବୁ ଭାର ଗୀତା ଯେଉଁ ଆସେ, ସେଗୁଡ଼ା ସବୁ ଶାଢ଼ୀ ଆସିଥିଲା। ମୋର ମେଞ୍ଚେ ଖଣ୍ଡେ ଶାଢ଼ୀ ଫାଢ଼ୀ ନେଇକି ଆସିଥିଲି ଭାଇ ବାହାଘରରେ। କାହିଁକିନା ଭାଇମାନଙ୍କ ବାହାଘରରେ ତ ଭଉଣୀମାନଙ୍କର ଖୁସି ନା, ଖୁସି ତ ଖୁସି, ପୁଣି ଫାଇଦା ବି ଉଠା ହୁଏ। ଏଇ ଶାଢ଼ୀଟା ଦେଖିପାରୁଥିବେ। ଏଇ ଶାଢ଼ୀ ପ୍ରାୟ ଆପଣମାନେ ଅନଲାଇନ୍ରେ ଦେଖୁଥିବେ। ଧନୁ, ଏଇସବୁ ଶାଢ଼ୀ ଅନଲାଇନ୍ରେ ଏମିତି ସବୁ ଶାଢ଼ୀ, ଏଇସବୁ ଶାଢ଼ୀର କଲର୍ ସବୁ ସବୁ ଆଉଛି। ମୁଁ ଏ ଗ୍ରୀନ୍ କଲର୍ଟା ମଗେଇଥିଲି, ଯେହେତୁ ମୋତେ ହାଲକା ମାନେ ସିମ୍ପଲ୍ ଲାଗିଲା, ତ ମୁଁ ଏଇ ବର୍ଡ଼ରଟା ବି ମଗେଇ ଦେଇଥିଲି। ଏଇ ବର୍ଡ଼ରଟା ମଗେଇକିନି ଅନଲାଇନ୍ରେ ମଗେଇକିନି ଏମିତି ବର୍ଡ଼ର ଆ ଦେହରେ ଲଗେଇ ଦେଇଛି। ଭଲ ଲାଗୁଛି ନା ନାହିଁ? ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଦେଖି, ଲାଇନ୍ କଟିଗଲା, ସମସ୍ତେ ଦେଖିକି କହିଲେ, ତ ତୋର ତ ବହୁତ ଭଲ ଆଇଡ଼ିଆ, ସବୁ ଭଉଣୀମାନଙ୍କର ଭଲ ଶାଢ଼ୀକି ସବୁ ଆଣିକିନି ଏମିତି ଲଗେଇ ଲଗେଇ ତାକୁ ବଢ଼ିଆ କରିଦେଉଛୁ। ମୋତେ ବି ସବୁ କହନ୍ତି, ମଗେଇଦେବୁ ଅନଲାଇନ୍ରୁ ଆମ ପାଇଁକା। ତାଙ୍କ ପାଇଁ ସବୁ ମଗେଇକି ବି ଦିଏ, ନହେଲେ ମୁଁ ଅର୍ଡ଼ର କରିଦିଏ, ତାଙ୍କ ଆଡ୍ରେସ୍ ଦେଇଦିଏ, ନେଇକି ଯେଉଁମାନେ ସବୁ ଆସନ୍ତି ଦେବା ପାଇଁକା, ସେମାନେ ନେଇକି ଦେଇଦିଅନ୍ତି, ଡେଲିଭରି ଦେବା ପାଇଁ ଯେଉଁ ପିଲା ଆସନ୍ତି। ତ ଏଇ ଶାଢ଼ୀ ସବୁ ଆପଣମାନଙ୍କୁ ମୁଁ ଆଜି ପାର୍ଟ 1, ପାର୍ଟ 2 କରିକି ଦେଲି, ଆଉ ଆପଣମାନଙ୍କୁ ସେ ଶାଢ଼ୀ ସବୁ ଦେଖେଇ ଦେଇଥିଲି। ଆଉ ଯେଉଁ ମୋର ସବୁ ହାଲକା ଶାଢ଼ୀ ସବୁ ଅଛି, ତ ଆପଣମାନଙ୍କୁ ପାର୍ଟ 3ରେ ଦେବି। ଆଉ ନୂଆ ଶାଢ଼ୀ ସବୁ କଲେକ୍ସନ୍ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ତ ବହୁତ ଶାଢ଼ୀ ମୋର, ଏତେ ଶାଢ଼ୀ ଯେ କହିବାର ନାହିଁ। ଯିଏ ଆସି ଦେଖିଲେ ବି ଏତେ ଶାଢ଼ୀ ଗୁଡ଼ା କାହିଁ କାଟୁଛ ପିନ୍ଧିବା ପାଇଁ? କିନ୍ତୁ ମୋତେ ଭଲ ଲାଗେନି, କାହିଁକିନା ଟିକେ ଅଧିକା ଶାଢ଼ୀ ହେଲେ ମୋତେ ପିନ୍ଧିବାକୁ ଭଲ ଲାଗେ। ଆଉ ଛୁଆମାନଙ୍କର ବି ସେମିତି ପ୍ରାୟ ବୋଉ ଶାଢ଼ୀ ଫାଢ଼ୀ ସବୁ ଦେଇଦିଏ। ଛୁଆମାନଙ୍କର ବି ଡ୍ରେସ୍ ପତ୍ର ସବୁ ପ୍ରାୟ ବୋଉ ପଠେଇଦିଏ। ଯେଉଁ ବୋଉ ଯେହେତୁ ଚାକିରି କରିଛି, ତ ସେଠି ବାହାରକୁ ସବୁବେଳେ ଯାଏ, ଦେଖିଲା ଛୁଆଙ୍କର ଡ୍ରେସ୍ ଭଲ ଲାଗେ, ତ କିଣିକି ଆଣିକି ନେଇ ଆସେ। ଆଉ ମୋ ପାଇଁ ବି ସବୁ ଶାଢ଼ୀ, ବ୍ଲାଉଜ୍, ସାୟା ସବୁ ବି ପଠେଇଦିଏ। ଆଉ ଆପଣମାନଙ୍କୁ ଆଉ କେତେବେଳେ ମୋର ସେ ଯେଉଁ ହାଲକା ଶାଢ଼ୀ ସବୁ ଅଛି, ଆଉ ଗୋଟେ ପାର୍ଟ 3ରେ ଆପଣମାନଙ୍କୁ ଦେବି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।